ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଅତି ସହଜରେ ଆପଣଙ୍କର ମୋବାଇଲରେ ବିନା କୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରି କେମିତି ଆପଣ ଅତି ସହଜରେ ଅନଲାଇନରେ ଫଟୋ ଏଡିଟିଂ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିକାଲି ତ ସମସ୍ତଙ୍କୁ ଫଟୋ ଏଡିଟିଂର କିଛି ନଲେଜ ନଥାଏ, ତ ସମସ୍ତେ ଫଟୋ ଏଡିଟିଂ କରିପାରନ୍ତି ନାହିଁ। କିନ୍ତୁ ସମସ୍ତଙ୍କର ଫଟୋ ଏଡିଟିଂ କରିକି ସୋଶାଲ ମିଡ଼ିଆରେ ସେୟାର କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ତାହେଲେ ସେମାନେ କେମିତି ଫଟୋ ଏଡିଟିଂ କରିବେ? ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବିଷୟରେ ହିଁ କହିବି, କେମିତି ଆପଣ ଅତି ସହଜରେ ଅନଲାଇନରେ ଫଟୋ ଏଡିଟିଂ କରିକି ଆପଣଙ୍କର କୌଣସି ବି ସୋଶାଲ ମିଡ଼ିଆରେ ଆପଣ କେମିତି ଅତି ସହଜରେ ସେୟାର କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥାଏ। ଯଦି ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଫଟୋ ଏଡିଟିଂ କରିବା ପାଇଁ ଆପଣ ସର୍ବପ୍ରଥମେ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟର କୌଣସି ବି ବ୍ରାଉଜରକୁ ଓପେନ୍ କରିନେବେ। ବ୍ରାଉଜର ଓପେନ୍ କରିଲା ପରେ ଦେଖନ୍ତୁ, ଏଠି photofunia.com ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣ ଏଠି photofunia.com option ଅଛି, ତ ଏଠୁ ଆମେ ଏଠୁ କ୍ଲିକ୍ କରିନେବା। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମକୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଫଟୋଫୁନିଆର ୱେବସାଇଟ୍ ଓପେନ୍ ହେଇଯିବ। ଆଉ ତା ସାଥିରେ ଦେଖନ୍ତୁ, ସାଇଡ଼୍ରେ ଏଠି କ୍ୟାଟେଗୋରୀ ମଧ୍ୟ ଦିଆଯାଇଛି। ଯେଉଁ କ୍ୟାଟେଗୋରୀ ଆପଣ ଚାହିଁଲେ ସେ କ୍ୟାଟେଗୋରୀ ସିଲେକ୍ଟ କରିପାରିବେ। ତା ସାଥିରେ କେଉଁ କ୍ୟାଟେଗୋରୀରେ କେତୋଟି ଇମେଜ୍ ଆଭେଲେବଲ୍ ଅଛି, ସେଟା ମଧ୍ୟ ଏଠି ଶୋ କରିକି ଦେଖାଇ ଦେଉଛି। ତା ସାଥିରେ ଦେଖନ୍ତୁ, ଏଠି ଅଲ୍ ଇଫେକ୍ଟର ବର୍ତ୍ତମାନ ସିଲେକ୍ଟ ହେଇକି ରହିଛି, ଯେଉଁଟାକି ସବୁ ପ୍ରକାର ଇମେଜ୍ ଏଇଠି ଆସିକି ଶୋ ହେଇଯାଉଛି। ଆପଣଙ୍କୁ ଯେଉଁ ଇମେଜଟା ଆପଣ ପସନ୍ଦ ଲାଗିବ, ସେଇ ଇମେଜଟା ଆପଣ ଏଠୁ ସିଲେକ୍ଟ କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କ ଏକ୍ଜାମ୍ପଲ୍ ପାଇଁ କୌଣସି ଗୋଟେ ଫଟୋକୁ ଏଠି ସିଲେକ୍ଟ କରିନେଉଛି ଆଉ ତାକୁ ଏଡିଟିଂ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଏଠୁ ଫଟୋ ସିଲେକ୍ଟ କରିନେବା। ଦେଖନ୍ତୁ, ମୁଁ ଏଇଟା ଗୋଟେ ଫଟୋ ସିଲେକ୍ଟ କଲି। ତ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇ ଟ୍ରକ୍ର ଏଇ ସାଇଜ୍। ଏଇଠି ଆପଣଙ୍କ ଯେଉଁ ଫଟୋଟା ସିଲେକ୍ଟ କରିବେ, ସେଇ ଫଟୋଟା ଏଠି ଲାଗିବ। ଠିକ୍ ଅଛି। ତ ଦେଖନ୍ତୁ, ଏ ଫଟୋକୁ ଆମ ପସନ୍ଦ ଲାଗିଲା, ତ ଆମେ ଏ ଫଟୋକୁ ଚୁଜ୍ କଲେ। ଚୁଜ୍ କଲା ପରେ ଦେଖନ୍ତୁ, ଫଟୋ ଏଠି ଚୁଜ୍ ଫଟୋର ଅପସନ୍ ଅଛି, ତା ସାଥିରେ କ୍ୟାମେରା ମଧ୍ୟ ଅପସନ୍ ଅଛି। ଯଦି ଆପଣ ମୋବାଇଲ କରୁଛନ୍ତି, ତାର କ୍ୟାମେରାରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ କ୍ୟାମେରାରୁ ଫଟୋ କ୍ଲିକ୍ କରିକି ଆପଣ ଅପଲୋଡ଼ କରିକି ଏଡିଟିଂ କରିପାରିବେ। ତା ସାଥିରେ ଚଏସ୍ ଇମେଜର ଅପସନ୍ ଅଛି। ତାପରେ ଚଏସ୍ କଲା ପରେ ଆପଣ ଗ୍ୟାଲେରୀକି ଯାଇକି ଆପଣ କୌଣସି ବି ଫଟୋକୁ ଏଠୁ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଫଟୋକୁ ସିଲେକ୍ଟ କରିଦେଉଛି। ତାପରେ ଏଠୁ ଆମେ ଏଟାକୁ ଅପଲୋଡ଼ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଫଟୋ ଅପଲୋଡ଼ିଂ ଷ୍ଟାର୍ଟିଂ ହେଇଯାଇଛି, 100% ମଧ୍ୟ ସକ୍ସେସଫୁଲି ହେଇଗଲା। ତ ଦେଖନ୍ତୁ, ଏଇଟା ଆପଣ କ୍ରୋପ୍ କରିବାକୁ ଚାହିଁଲେ ମଧ୍ୟ ଏଟାକୁ କ୍ରୋପ୍ କରିପାରିବେ। ଯେତିକି ଆପଣ ଚାହିଁଲେ ସେତିକି ଏଟାକୁ କ୍ରୋପ୍ କରିକି ଆପଣ ଏଠୁ ସେଟ୍ କରିପାରିବେ। ଆମେ ଫୁଲ୍ କରିବାର ଅଛି, ତ ସେଥିପାଇଁ ଆମେ ଫୁଲ୍ ଏଠୁ ସିଲେକ୍ଟ କରିଲେ। ତାପରେ ଦେଖନ୍ତୁ, ଏଠି କ୍ରୋପ୍ରେ ଅପସନ୍ ଅଛି, କ୍ରୋପ୍ରେ କ୍ଲିକ୍ କରିବା। କ୍ରୋପ୍ରେ କ୍ଲିକ୍ କଲା ପରେ ଏଠି ଗୋର ଅପସନ୍ ଗୋଟେ ଅଛି ତଳକୁ, ଆମେ ଏଠୁ ଗୋରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଆମର ଫଟୋଟା ଏଡିଟିଂ ସାଙ୍ଗେ ସାଙ୍ଗେ ହେଇକି ଏଇଟା ଶୋ ହେଇଗଲା। ଦେଖନ୍ତୁ, କେତେ ଭଲ ଭାବରେ ଫଟୋଟା ଏଇଠୁ ସିଲେକ୍ଟ ମାନେ ଏଡିଟିଂ ହେଇଯାଇଛି। ତାପରେ ଦେଖନ୍ତୁ, ଏଇଟା ଆମେ ଏଠୁ ଡାଉନଲୋଡ୍ ମଧ୍ୟ କରି ନେବା। ତ ଡାଉନଲୋଡ୍ କରିବା ପାଇଁ ଦେଖନ୍ତୁ, ଉପରେ ଡାଉନଲୋଡ୍ ଅପସନ୍ ଅଛି, ଏଇଟା ଡାଉନଲୋଡ୍ ଅପସନ୍ କ୍ଲିକ୍ କରିବା, ତାହେଲେ ଆପଣ ଫଟୋଟା ଆମର ବର୍ତ୍ତମାନ ଡାଉନଲୋଡ୍ ହେଇଯିବ। ଠିକ୍ ଅଛି। ତ ଏମିତି ଭଳି ଆପଣ କୌଣସି ଫଟୋକୁ ଏଡିଟିଂ କରିପାରିବେ। ଦେଖନ୍ତୁ, ପୁରା HD regulation ଆସୁଛି, ପୁରା ଆପଣଙ୍କୁ କିଏ ବି କହିପାରିବନି କି ଏଇଟା ଏଡିଟିଂ କରାଯାଇଛି। ତ ବହୁତ ବଢ଼ିଆ। ଅନଲାଇନରେ ଆପଣ ଯଦି ଏଡିଟିଂ କରିବେ, ତାହେଲେ ଆପଣଙ୍କୁ କିଛି ବି ଆପଣ ଯଦି ନିଜେ କରୁଛନ୍ତି ଏଡିଟିଂ, ତାହେଲେ କିଛି ତାର ଇଫେକ୍ଟ ରହିଯାଉଛି, ଯେଉଁଟାକି ଯଦି ଫଟୋ ନଲେଜ ମାନେ ଫଟୋ ଏଡିଟିଂ ବିଷୟରେ ଆପଣଙ୍କୁ ଅଧିକ କିଛି ନଲେଜ ନାହିଁ, ତାହେଲେ ଆପଣ କୌଣସି ବି ଫଟୋ ଏଡିଟିଂ କଲା ପରେ ମୋବାଇଲରେ ଆପଣଙ୍କୁ ସେଇଟା ମାନେ ରିଏଲ୍ ଭଳି ଲାଗିବନି। ଆପଣ ଏଠୁ ସିଲେକ୍ଟ ଯଦି ଅନଲାଇନରେ କରୁଛନ୍ତି, ତାହେଲେ ଆପଣ ବହୁତ ବଢ଼ିଆ ଭାବରେ ଅନଲାଇନରେ ଅଟୋମେଟିକାଲି ଫଟୋ ଏଡିଟିଂ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଫଟୋ ମଧ୍ୟ ଏଠୁ ସିଲେକ୍ଟ କରିଦେଉଛି, ଯେଉଁଟାକି ଆପଣଙ୍କୁ ମୁଁ ସିଲେକ୍ଟ କରିକି ଦେଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଆଉ ଗୋଟେ ଫଟୋ ଏଠୁ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇକି ଆମେ ଏଠୁ ସିଲେକ୍ଟ କରିବା। ବର୍ତ୍ତମାନ ଅପଲୋଡ଼ ମଧ୍ୟ ଏଠୁ ସାଙ୍ଗେ ସାଙ୍ଗେ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଫଟୋଟି ଅପଲୋଡ଼ ହେଇଯାଇଛି ସକ୍ସେସଫୁଲି ଭାବରେ। ତ ଦେଖନ୍ତୁ, ଏଇଟା ଆମେ ଏଠୁ କ୍ରୋପ୍ କରିବା ଅପସନ୍ ଅଛି, ତ ଆମେ ଏଠୁ କ୍ରୋପ୍ କରି ନେବା। ତାପରେ କ୍ରୋପ୍ କଲା ପରେ ଦେଖନ୍ତୁ, ଗୋର ଅପସନ୍ ଅଛି, ତ ଗୋର ଆମେ ଏଠୁ କ୍ଲିକ୍ କରିବା। ଗୋରେ କ୍ଲିକ୍ କଲା ପରେ ଫଟୋଟା ଆମର ବର୍ତ୍ତମାନ ଏଠି ଶୋ ହେଇଯାଇଛି। ତ ଦେଖନ୍ତୁ, ଏଇଟା ଫଟୋଟା ଆମେ ଯେଉଁ ଫଟୋଟା ସିଲେକ୍ଟ କରିଥିଲେ, ଏଇଟା ଫଟୋଟା ଏଠି ଆସିଗଲା, ତା ସାଥିରେ ମୋବାଇଲର ମଧ୍ୟ ଆସିଗଲା। ତ ଏମିତି ଭଳି ଭାବରେ ଦେଖନ୍ତୁ, ଆପଣ ଯେଉଁ ଫଟୋକୁ ଚାହିଁବେ, ସେଇ ଫଟୋକୁ ଏଠୁ ସିଲେକ୍ଟ କରିବା। ତା ସାଥିରେ ଦେଖନ୍ତୁ, ଏଠି ମଧ୍ୟ ବହୁତ ପ୍ରକାର ଫଟୋ ଦିଆଯାଇଛି। ଆପଣ ଯେଉଁ ସାମ୍ପଲ୍ ଚାହିଁଲେ ସେଇ ସାମ୍ପଲ୍କୁ ଚୁଜ୍ କରିବେ ଆଉ ସେଇ ଫଟୋକୁ ଆପଣ ଏଠୁ ଏଡିଟିଂ ମଧ୍ୟ କରିପାରିବେ। ତା ସାଥିରେ ଦେଖନ୍ତୁ, ଟେକ୍ସଟ ମଧ୍ୟ ଦିଆଯାଇଛି। ଖାଲି ଆପଣ ଯଦି କେଉଁ ଜାଗାରେ ମଧ୍ୟ ଖାଲି ଟେକ୍ସଟ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟେକ୍ସଟ ଖାଲି ଦେଇପାରିବେ। କିଛି ଇମେଜ ଆସିବନି, ଖାଲି ଟେକ୍ସଟ ଆସିବ। ଦେଖନ୍ତୁ, ଏଠି ଜାହାଜ ଅଛି। ଜାହାଜ ଇମେଜରେ ଆପଣଙ୍କ ଏଠି your text option ଅଛି। ତ ଆପଣ ଏଠି ଦେଖନ୍ତୁ, ଯାହା କିଛି ଆପଣ ଲେଖିବେ, ସେସବୁ ଏଠି ଆପଣଙ୍କ ଟେକ୍ସଟ ହେଇକି ଆଡ୍ ହେଇଯିବ।
ତ ଦେଖନ୍ତୁ, ଆମେ ଆମ ଚ୍ୟାନେଲର ଆମେ ନାଁ ଏଠି ଏଣ୍ଟର କରିଦେଲେ, ତାପରେ ଗୋରେ କ୍ଲିକ୍ କରିନେବା। ଗୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଯାଇକି ଆମର ଏଇ ଜାହାଜରେ ଦେଖନ୍ତୁ, ଏଇଟା ଫାଷ୍ଟ ଓଡ଼ିଆ ଟେକ୍ସ ଆସିଗଲା। ଟେକ୍ସ ଆମେ ଯେଉଁ ଟେକ୍ସଟା ଏଇଠି ଆଡ୍ କରିଥିଲେ, ସେଇ ଟେକ୍ସଟା ଏଇଠି ଆସିଗଲା। ତ ଆପଣ ମଧ୍ୟ ଚାହିଁଲେ କୌଣସି ବି ଫଟୋକୁ ସିଲେକ୍ଟ କରିପାରିବେ, ସେଇ ଫଟୋରେ ଆପଣ ଟେକ୍ସଟ ଦେଇପାରିବେ ଅତି ସହଜରେ। ଦେଖନ୍ତୁ, ପୁରା ରିଏଲ୍ ଭଳି ଲାଗୁଛି, କିଏ ବି କହିପାରିବେନି କି ଏଇଟା ଏଡିଟିଂ କରିକି ଏଇଠି ଲଗାଯାଇଛି। ପୁରା ରିଏଲ୍ ଭଳି ଆପଣଙ୍କୁ ଇଫେକ୍ଟ ଦେଖିବାକୁ ମିଳିବ। ବହୁତ ବଢ଼ିଆ ଆପଣଙ୍କ ଫଟୋ ଏଇଠି ଏଡିଟିଂ କରିପାରିବେ ଏଇ ୱେବସାଇଟ୍ରେ। ତା ସାଥିରେ ଦେଖନ୍ତୁ, ପେପର ମଧ୍ୟ ଅଛି। ସବୁ ପ୍ରକାର ଆପଣ ଯେଉଁଟା ଚାହିଁଲେ ଆପଣ ଏଠୁ ସିଲେକ୍ଟ କରିପାରିବେ, ସେଇ ଫଟୋରେ ଆପଣଙ୍କର ଆପଣ ଫଟୋ ଲଗେଇ ପାରିବେ, ବହୁତ ଭଲ ଭଲ ଏଡିଟିଂ କରିପାରିବେ। ତା ସାଥିରେ ଦେଖନ୍ତୁ, ପ୍ଲେ ଷ୍ଟୋରରେ ଆପଣଙ୍କୁ ଫଟୋଫୁନିଆର ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ମଧ୍ୟ ମିଳିଯିବ। ଯଦି ଆପଣ ଚାହିଁଲେ ଆପଣ ଫଟୋଫୁନିଆ ଆପ୍ଲିକେସନକୁ ପ୍ଲେ ଷ୍ଟୋର ମଧ୍ୟ ଡାଉନଲୋଡ୍ କରିକି ସବୁ କିଛି ସେମ୍ ଟୁ ସେମ୍ ମିଳିବ। ଆପଣ ୱେବସାଇଟ୍ରେ ଯେମିତି ଆପଣଙ୍କ ଫଟୋ ଏଡିଟିଂ କରିବାର ଅପସନ୍ ଅଛି, ଏଇ ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ସେମିତି ସେମ୍ ଟୁ ସେମ୍ ସବୁ ପ୍ରକାର ଇଫେକ୍ଟର ଫଟୋ ମିଳିଯିବ। ଆପଣ ଚାହିଁଲେ ଏଠୁ ମଧ୍ୟ ଆକୁ ଡାଉନଲୋଡ୍ କରିକି ଆପଣ ଅତି ସହଜରେ ଆପଣ ମୋବାଇଲରେ ମଧ୍ୟ ଫଟୋ କ୍ରିଏଟ୍ କରିପାରିବେ। ବିନା କୌଣସି ଆପ୍ଲିକେସନରେ ଆପଣ ଅନଲାଇନରେ ହିଁ ଚାହୁଁଛନ୍ତି ଫଟୋ ଏଡିଟିଂ କରିବାକୁ, ତାହେଲେ ମଧ୍ୟ ଅନଲାଇନରେ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା କିଛି ଇନଫର୍ମେସନ୍, ଆପଣ କେମିତି ଫଟୋ ଏଡିଟିଂ ଅତି ସହଜରେ ଅନଲାଇନରେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବୁବେଳେ ମୁଁ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥାଏ। ସେଥିପାଇଁ ଆମର ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସିକି କିଛି ନୂଆ ଭିଡ଼ିଓ ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।